ସ୍ୱାଗତ କରୁଛି। ଅବହେଳିତ ଅବସ୍ଥାରେ ରହିଛି ବାଲେଶ୍ୱର ଜିଲ୍ଲା ଡଗରା ସୁବର୍ଣ୍ଣ ବେଳାଭୂମି। ଏହି ବେଳାଭୂମିର ବିକାଶ କରିବା ପାଇଁ ସରକାର ଯୋଜନା ପରେ ଯୋଜନା କରୁଛନ୍ତି, ହେଲେ ଫଳ ଶୂନ୍ୟ। କାଗଜ କଲମରେ ସୀମିତ ରହିଛି ସରକାରଙ୍କର ଯୋଜନା।
ଏହି ହେଉଛି ବାଲେଶ୍ୱର ଜିଲ୍ଲା ଡଗର ସୁବର୍ଣ୍ଣ ବେଳାଭୂମି। ବଙ୍ଗୋପସାଗର କୂଳରେ ରହିଛି ଏହି ବେଳାଭୂମି। ସୁନ୍ଦର ଝାଉଁ ଜଙ୍ଗଲ ସହ ବିଭିନ୍ନ ପ୍ରଜାତିର ପକ୍ଷୀ ଏଠାକୁ ଆସନ୍ତି। ପ୍ରତିବର୍ଷ ହଜାର ହଜାର ଦର୍ଶକ ଏଠାକୁ ଭ୍ରମଣ ପାଇଁ ଆସନ୍ତି। ଏସବୁ ଦେଖି ସରକାର ମଧ୍ୟ ବେଳାଭୂମିର ବିକାଶ ପାଇଁ ଯୋଜନା କରିଛନ୍ତି, ହେଲେ ତାହା ସବୁ ସେହି କାଗଜ କଲମରେ ରହିଯାଇଛି।
ତେବେ କଥା ହେଉଛି, ବହୁ ଦିନରୁ ଏଠି ବହୁ ପଇସା ପାସ୍ ହେଇଥିଲା ପରେ ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ କିଛି ହେଇପାରୁନି। ଏହାର ଗୋଟିଏ କାରଣ ହେଉଛି, ଆଉ ଉପରସ୍ତର ତ ଜାଣିନାହାନ୍ତି, ସେମାନେ କହୁଛନ୍ତି ଫରେଷ୍ଟ ଲ୍ୟାଣ୍ଡ। ତେଣୁ ଫରେଷ୍ଟ ଲ୍ୟାଣ୍ଡ, ଫରେଷ୍ଟ ପାଖରୁ ଅନୁମତି ଆଣି ସେ କାମ କରିବାକୁ ବିଳମ୍ବ ଆମକୁ ହେଉଛି। କିନ୍ତୁ ଆଜ୍ଞା, ଦେଖିବାକୁ ଗଲେ ଯେଉଁ ଡଗରା ବେଳାଭୂମିରେ ମଝିରେ ଯେଉଁ ରାସ୍ତା, ସେ ରାସ୍ତାର ସେପଟେ ହେଉଛି ଗୋଟିଏ ପଞ୍ଚାୟତ, ବେତଗଡ଼ିଆ ପଞ୍ଚାୟତ, ଏପଟେ ହେଉଛି ଡଗରା ପଞ୍ଚାୟତ। ତେଣୁ ଆମର ବିଶ୍ୱାସ ବା ସନ୍ଦେହ ହେଉଛି ଯେ କିଛି ବୋଧେ ଇଆଡ଼ୁ ଚାପ ପଡ଼ୁଛି, ସେଇଥିପାଇଁ ଆମର। କିନ୍ତୁ ସାର୍, 309 ଏକର ମାନେ ବେଳାଭୂମି ଅନାବାଦୀ ଅଛି। ସେଟା ଆମେ ତହସିଲଦାରଙ୍କ ପାଖରୁ କାଢ଼ି ବାହାର କରିଛୁ, ଆରଟିଜିଏସ୍ରେ ଆମେ ସବୁ ଦେଖେଇଛୁ, ସେଗୁଡ଼ା ନେତା ମନ୍ତ୍ରୀଙ୍କୁ ମଧ୍ୟ କହିଛୁ। ସେ କଥା ମଧ୍ୟ ଉପଲବ୍ଧ କରିଥିଲେ ଆମର ମାନ୍ୟବର ପୂର୍ବତନ ସାଂସଦ ଆର୍ କେ ଜେନା। ଆଉ ତେବେ ଏପର୍ଯ୍ୟନ୍ତ କିଛି କାମ ହେଇପାରୁନାହିଁ।
ଗତ କିଛିଦିନ ପୂର୍ବେ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଡଗର ପରିଭ୍ରମଣରେ ଆସିଥିଲେ, ଆଉ ନିଶ୍ଚୟ ଏହାର ବିକାଶ ହେବ ବୋଲି କହି ଚାଲି ଯାଇଥିଲେ।
ଆର ଉନ୍ନତିକରଣ ହେବା ଦରକାର। ସରକାର, ମୁଁ ଭାବୁଛି, ପଦକ୍ଷେପ ନିଆଯିବ ଏବଂ ତାକୁ ଅନୁଧ୍ୟାନ କରିବି ଆଉ ବିହିତ ପଦକ୍ଷେପ ଏକ ଯୋଜନାବଦ୍ଧ ଭାବେ ନିଆଯିବ।
ହେଲେ ମନ୍ତ୍ରୀଙ୍କ କଥା ପାଣିର ଗାର ସଦୃଶ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ସମସ୍ତ ଭିତ୍ତିଭୂମି ଥାଇ ମଧ୍ୟ କାହିଁକି ବେଳାଭୂମିର ଉନ୍ନତି କରାଯାଉନାହିଁ ବୋଲି ପ୍ରଶ୍ନ କରିଛନ୍ତି ଲୋକେ। ବାଲେଶ୍ୱର ଜିଲ୍ଲାରେ କେବଳ ଡଗର ବେଳାଭୂମି ନୁହେଁ, ଆହୁରି ଅନେକ ସ୍ଥାନ ରହିଛି ଯାହାକୁ ସୁନ୍ଦର କରିପାରିଲେ ପ୍ରତିବର୍ଷ ପର୍ଯ୍ୟଟକଙ୍କ ଭିଡ଼ ଜମିବ। ତେବେ ପ୍ରଶାସନ କେବେ ଏହି ବେଳାଭୂମି ପ୍ରତି ନଜର ରଖୁଛି, ତାହା ସମୟ କହିବ।
ଏବେ ତାକୁ ନିଶ୍ଚିତ ଭାବରେ ମୋର ଏଇ 5 ବର୍ଷ ଗଲା ଭିତରେ ତାକୁ ବହୁତ ବାଟ ଆଗକୁ ନେଇଛି, ମନ୍ତ୍ରୀଙ୍କ ଦୃଷ୍ଟିକି ଆଣିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏଠି ଆଣି ପ୍ରୋଗ୍ରାମ କରିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଦେଖିଛନ୍ତି, ସବୁ କଥା ହେଇଛି। ତାକୁ କେମିତି ଆଗକୁ କାମ ହେଇପାରିବ ତାର ବ୍ୟବସ୍ଥା କରିବା।
ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ନମସ୍କାର।